କୁଇ ସମାଜ ସମନ୍ୱୟ ସମିତିର କାର୍ଯ୍ୟାଳୟରେ ଅତି ନିରାଡମ୍ବର ଭାବରେ ପ୍ରତିଷ୍ଠା ପାଳନ କରିଥିଲେ। କୋଭିଡ-19କୁ ନଜରରେ ରଖି ରାଲି ନକରି ଏକ 12 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଏଡିଏମ୍ଓଙ୍କୁ ପ୍ରଦାନ କରିଥିଲେ ଏବଂ କୁଇ ସମାଜ ସମନ୍ୱୟ ସମିତି କାର୍ଯ୍ୟାଳୟରେ ସଭାର ଆୟୋଜନ କରିଥିଲେ। ଆଦିବାସୀ ଲୋକମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ତାଙ୍କ କଳା ପ୍ରଦର୍ଶନ କରିଥିଲେ। ତାଙ୍କର ଏହି 12 ଦଫା ଦାବି ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଜମି ହସ୍ତାନ୍ତର ଏବଂ ବିଇଡି କଲେଜ ଉଠିଯିବାକୁ ନେଇ ସରକାର ତତ୍ପର ଥିବାବେଳେ କନ୍ଧମାଳ ଜିଲ୍ଲାରେ 2008 ମସିହାର ଘଟଣାଟି ପୁନରାବୃତ୍ତି ହେବାର ଦାନା ବାନ୍ଧୁଛି। ତେଣୁ ସରକାର ଏହାକୁ ବିଚାର କରିବାକୁ କୁଇ ସମାଜର ସମ୍ପାଦକ ଲମ୍ବୋଦର କହଁର ଚେତାବନୀ ଦେଇଛନ୍ତି। କନ୍ଧମାଳ ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ ଓ ଜିଲ୍ଲାପାଳ ସାଇବା ବିଇଡି କଲେଜର ଷ୍ଟାଫ୍ ନଥିବା ଆଳରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଉଠାଇ ଦେଇ ପ୍ରାଇଭେଟ ସେକ୍ଟର କରିବା ପାଇଁ ପ୍ରୟାସ କରୁଛନ୍ତି। କନ୍ଧମାଳବାସୀ ନୂତନ ସାଂସଦକୁ ପାଇ ଯାହା ଆଶା କରୁଥିଲେ, ତାହା ମଉଳି ଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ନାଁରେ ବ୍ୟବସାୟ ବନ୍ଦ କରି ଲୋକଙ୍କ ସେବା କର, ନହେଲେ ଜିଲ୍ଲାବାସୀ ଶୀଘ୍ର ଆନ୍ଦୋଳନ କରିବେ ବୋଲି ଆଦିବାସୀ ନେତା ତଥା ଲମ୍ବୋଦର କହଁର ପ୍ରକାଶ କରିଥିଲେ। ଲୋକଙ୍କ ସେବା କରିବା ବଦଳରେ କିଟ୍ ଏବଂ କିସ୍ କଲେଜ କରି ବ୍ୟବସାୟ ବଢ଼ାଇବାର ମୂଳ ଲକ୍ଷ୍ୟ ଜଣାପଡ଼ୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆଦିବାସୀ ନେତାମାନେ ତାଙ୍କ ସଭାରେ ଦାବି କରିଛନ୍ତି।
ମୋ ନାମ ତୁଷାର କହଁର। ମୁଁ ସମନ୍ୱୟ ସମିତିର ଜଣେ ସଭ୍ୟ।
ଆଜି ଆପଣ
ଆସିଥିଲେ?
ଆମେ ଆସିବାର କାରଣ ହେଉଛି, ଏଇ ଜିଲ୍ଲାରେ ଆମ ଯେଉଁ ଅନାବାଦୀ ଗୁଡ଼ିକ ଅଛି, ଆମର ଜମି ଅଛି, ଆମ ଜମିରେ ଉପରେ ବାହାର ଲୋକମାନେ, ବାହାର ଜିଲ୍ଲାର ଲୋକମାନେ ମାଡ଼ି ବସୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କିଛି ପାଇପାରୁନାହାନ୍ତି। ଏଇଥିପାଇଁ ବି ବିଶେଷ ସଂଘର୍ଷ ଚାଲିଛି। ସେ ସଂଘର୍ଷକୁ ଏ ଲେଖା ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଥିଲୁ।
ଆଜି କେତେ ଦଫା ଦାବି ନେଇକି ଆପଣ ଆସିଥିଲେ ସରକାରଙ୍କୁ ଜଣାଇବା ପାଇଁ?
11 ଦଫା ଦାବି ନେଇକି ଆସିଥିଲୁ। ସେ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜମି ଜମା, ଗମନାଗମନ ଏସବୁ ଅଛି।
ଜମି ଜମା।
ବିଶେଷତଃ ଏବେ ସ୍କୁଲ ଗୁଡ଼ିକ, ପ୍ରାଥମିକ ସ୍କୁଲ ଗୁଡ଼ିକ ଆମର ଆମ ଜିଲ୍ଲାରୁ 400 ବି ଏବଳିଶ ହେଇଯାଉଛି। ଆଉ କିନ୍ତୁ ବାହାରର ନୂଆ ନୂଆ ସ୍କୁଲ ଗୁଡ଼ିକ ଖୋଲା ହେଉଛି, ଯେଉଁଗୁଡ଼ିକକୁ ଆମେ ସରକାରୀ ନୁହଁ। ସେଇଥିପାଇଁ ବୋଲିକି ଆମ ପିଲାମାନେ ଆଉ ଶିକ୍ଷା ପାଇବା ବଞ୍ଚିତ। ଦ୍ୱିତୀୟତଃ ହେଲା, ଏ କୋଭିଡ଼ ପାଇଁ ବୋଲିକି ଆମର ଦୀର୍ଘ ଦିନ ହେଲା ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ସେମାନେ ପଢ଼ିବାର ସୁବିଧା ନାହିଁ। କିନ୍ତୁ ସରକାର ବ୍ୟବସ୍ଥା କରିଛନ୍ତି ଅନଲାଇନ୍ ଶିକ୍ଷା। ପ୍ରତ୍ୟେକ କ୍ଷେତ୍ରରେ ଅନଲାଇନ୍ ଶିକ୍ଷା ପାଇବାଟା ସମ୍ଭବ ନାହିଁ। ସେଇଥିପାଇଁ ବୋଲିକି କେମିତି କଲେ ସେଇଟା ଆମ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ବୋଲିକି ୟାକୁ ବି ଆମେ ଜଣାଇବା ପାଇଁ ଆସିଛୁ।
ଆଜି ଆପଣ ଆସିଛନ୍ତି, ଯିଏକି ସର୍ବୋଚ୍ଚ ନେତା, ଆମର କୁଇ ସମାଜର ସର୍ବୋଚ୍ଚ ନେତା, ସେ ଆଜି ଆସିନାହାନ୍ତି। ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା, ସରକାର ଯଦି ନ ଶୁଣିବେ ବୋଲେ ଆପଣ କ'ଣ କରିବେ ଆଗକୁ? ସରକାର ଯଦି ନ ଶୁଣିବେ ତାହେଲେ
ଆମେ ତ ଆଇନଗତ ଭାବରେ ଯାଉଛୁ। ଯଦି ସେଇଟା ଯଦି ବ୍ୟତିକ୍ରମ ହୁଏ, ଆମ ଲୋକଙ୍କର କ୍ଷତି ହେବ। ଆମର ପିଲାମାନେ ଯଦି ମୂର୍ଖ ହେଇକି ରହିବେ, ଆମର ଜିନିଷ ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆମେ ଏଇଠି ବଞ୍ଚିକି ରହିକି ଲାଭ ନାହିଁ ନା। ଆମେ ଆଉ ପରାଧୀନ ସହିତ ସମାନ ହେବୁ। ସେଥିପାଇଁ ଆମେ ତାହାକୁ ନେଇକି କ'ଣ ପଦକ୍ଷେପ ନେବା କଥା ଆମେ ଆଲୋଚନା
ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।